ମୋ ନିଜ ଲୋକକୁ ଠିକଣା ନ ପର୍ଯ୍ୟନ୍ତ ମୁଁ ତତେ କେବେ ଶାନ୍ତିରେ ରଖେଇ ଦେବିନି।
ଯା, ସେମାନଙ୍କୁ କହିଦବୁ ମୁଁ ଏଠି କେତେ ଦୁଃଖରେ ଅଛି। ପର ଘରେ ଧାଇ କାମ କରୁଛି, ଚାକରାଣୀ ପହିଲି ପରି ଖଟୁଛି।
ଆରେ, ତୁ କଣ ମୋ ଅଶାନ୍ତିକୁ ଦେଖିପାରୁନୁ? ଏମିତି ଚୁପ୍ ରହୁଛୁ କାହିଁକି? ଆରେ, କିଛି କହୁନୁ କାହିଁକି?
ଯା, ସେମାନଙ୍କୁ କହିଦବୁ, ସେମାନେ ମତେ ଆସି ଏଠୁ ନେଇଯିବେ। ନହେଲେ ଏମିତି କାନ୍ଦୁଥିବି, ଏମିତି ସାରା ଜୀବନ ଆଖିରେ ଲୁହ ଗଡଉଥିବି।
ଏଇ, ତୋରେ ପାଟି କରି ଚିତ୍କାର କରି ମୋ ପରିଚୟ ମତେ କହିଦେ। ମୋ ହଜିଲା ଅତୀତ ମତେ ଫେରେଇ ଦେ। କହିଦେ ମୋର ସେ ଦୁନିଆରେ କିଏ କିଏ ଅଛନ୍ତି। ଆରେ, କହିଦେ ମତେ। ଏଇ, ତୁ କଣ ଦେଖୁଛୁ?
ବାବୁ। କିଛି ନାହିଁ ବାବୁ, କିଛି ନାହିଁ।
କଣ ଗୋଟେ ପଚାରୁଛନ୍ତି?
ବାବୁ, ଆପଣ ବି କଣ ଗୋଟେ ଲୁଚେଇ ଦେଲେ।
ଏଇ, ଚାକରାଣୀ ମାନେ ମାଲିକକୁ କେବେ ପ୍ରଶ୍ନ କରନ୍ତି?
ଭୁଲ ହେଇଗଲା ବାବୁ।
ଦିନକୁ ଦିନ ତ କଥାବାର୍ତ୍ତା ଚାଲିଚଳନ ଉପରେ ମୋର ସନ୍ଦେହ ହଉଛି। ଏଇ, ତୋ ଘର କୋଉଠି? ତୋ ବାପା ମାଙ୍କ ନାଁ କଣ? ଏ ଦୁନିଆରେ ତୋ ସବୁ କିଏ କିଏ ଅଛନ୍ତି?
ମୋର ଏଇ ଦୁନିଆରେ କେହି ନାହାନ୍ତି ବାବୁ।
ଦୁନିଆରେ କେହି ନାହାନ୍ତି? ତାହେଲେ ଦୁନିଆକୁ ଆସିଲୁ କେମିତି? ଖୁଆଇ ପେଇ ତୋତେ ଏତେ ବଡ଼ କଲା କିଏ?
ଅନାଥ ଆଶ୍ରମରେ ବାବୁ।
ଅନାଥାଶ୍ରମ। ହଁ, ଶୁଣୁ, ବାପା ତ ତାହେଲେ ଏ ଘରେ ରଖିଛନ୍ତି ବୋଲି ମୁଁ କିଛି କହିପାରୁନି। ତାହେଲେ ନଥିଲେ କେବେଠୁ ମୁଁ ତୋତେ ଘରୁ ବାହାର କରିଦେଇ ସାରନ୍ତି।